ଝୁଲୁଛି ଯବାନଙ୍କ ମୃତଦେହ। ଭବାନୀପାଟଣା ବାଟାଲିୟନ କ୍ୟାମ୍ପରୁ ସନ୍ଦେହଜନକ ଭାବରେ ଝୁଲୁଛି ମୃତଦେହ। ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କ୍ୟାମ୍ପ ପରିସରରେ କିଏ ହତ୍ୟା କରିଛି ଏବଂ ଯଦି ଆତ୍ମହତ୍ୟା, ତେବେ ପ୍ରକୃତ କାରଣ ଖୋଜୁଛି ପୋଲିସ। ତେବେ ଖବର ପାଇ ଟାଉନ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି। ମାତ୍ର ପରିବାର ଲୋକେ ଡ୍ୟୁଟି ପ୍ରେସର ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଅଡୁଆରେ ପଡ଼ିଛି।
ବହୁତ ସମୟ କଥା ହେଇପାରିବନି ବୋଲି ମୋତେ କହିଥିଲା। ଅଳ୍ପ ସମୟ ଭିତରେ ମୋତେ ମୋ ଦେହ ଖରାପ ଥିଲା, ପଚାରିଲା, ତୋ ଦେହ କେମିତି ଅଛି? ମୁଁ ଅଳ୍ପ ସମୟ ପାଇଁ କଥା ହେବି, ମୋତେ ଅଳ୍ପ ସମୟ ଭିତରେ ଯାହା କହ। ମୁଁ କହିଲି, କାହିଁକି ଏମିତି ତରବର ହେଉଛି? ନା, ମୋ ଉପରେ ଭାରି ପ୍ରେସର ରହୁଛି, ମୁଁ ଟିକେ ତୋତେ ଫାସିଲିଟି ପାଇଛି, ତୋତେ ଅଳ୍ପ ସମୟ ପାଇଁ କଥା ହେବି। ମୁଁ ତାକୁ କହିଲି, ତୁ କ'ଣ ପାଇଁ ଏମିତି ତରବର ହେଉଛୁ କଥା କହିବାକୁ? ନା, ମୋତେ ଜୁନିୟର ମାନେ ଛୁଟି ଯାଉଛନ୍ତି, ଆଉ ଜୁନିୟର ମାନଙ୍କୁ ମୁଁ ଛୁଟି ଦେଲେ ମୋ ସିନିୟର ମୋ ଉପରେ ପ୍ରେସର ପକାଉଛନ୍ତି, ମୋ ବାର କଥା କହୁଛନ୍ତି, ମୋତେ ଟର୍ଚର କରୁଛନ୍ତି। ମୋର ଯେତିକି ସମୟ ଡ୍ୟୁଟିରେ ରହିବା କଥା, ମୋତେ ଡବଲ ଡ୍ୟୁଟି ଦେଉଛନ୍ତି, ମୁଁ କେତେବେଳେ ପାଇଁ ଫ୍ରି ହେଇପାରୁନି। ଆଉ ଏମିତି ଅନେକ ସବୁବେଳେ ମୁଁ ପ୍ରେସର ରହୁଛି, ପ୍ରେସର ରହୁଛି। ଯେତେ ଥର ବି ଫୋନ୍ କରନ୍ତି, ମୁଁ ବହୁତ ପ୍ରେସର ରହୁଛି।
स्टेप ले ले। मैंने अपने फादर खोया है। मैं अपने फादर के लिए मैं जस्टिस चाहती हूँ। वो जो भी कुछ हुआ है, वो सब इनकर किया जाए और उनको अपना रेस्पेक्ट के साथ सब कुछ मिले, उनके सैनिक सम्मान दिया जाए और रेस्पेक्टफुली उनको जो राइट ये दिया जाए। वो एक्चुअली वो लोग बात को सप्रेस कर देना चाहते हैं, तो राइट दिया जाए। मेरे फैमिली को, मुझे अच्छी तरह से प्रोटेक्ट किया जाए। मम्मी को अच्छे से फुल पेंशन मिले, जो जो भी कुछ मिलना चाहिए। और मेरे भाई और मेरे को अगर हमारी क्वालिफिकेशन के हिसाब से हमें वो जो भी हमें हमारा जो भी जॉब है, उस हिसाब से रखा जाए। वो हमें वहाँ पे हमें दबाना चाहते हैं, हमारा बात बोलने नहीं देते, हम लोग को ऐसे दबाना चाहते हैं।
क्या लगता है, ये सुसाइड है या
नहीं, कभी नहीं हो सकता। अब मैं एक जवान की बेटी हूँ, मैं बोलती हूँ, मेरे पापा कभी नहीं कर सकते। हमेशा बोलते हैं, तू आगे बढ़, आगे जाके अपने मेरा नाम रोशन कर। मैं उनकी वजह से मुझे एनकरेज मिलता है। मैं आज भी एक एम्स के अच्छे इंस्टीट्यूट में पढ़ी हूँ, इतना सब कुछ, इतना लोगों का डेथ देखती हूँ उधर, इतना लोगों को हैंडल करती हूँ, उनके एनकरेज से बस से की हूँ। वो कभी नहीं कर सकते। वो हमेशा मैंने स्ट्रांगली उनको खड़ा होते हुए देखा है। मेरे father, I will not accept कि मेरे फादर ने ऐसे किया है।
क्या हो सकता, क्या हो?
ଆମେ ମାନେ ତାଙ୍କର କିଛି ପ୍ରେସର ନାହିଁ। ଆମକୁ ବାରମ୍ବାର ସେ କୁହନ୍ତି କି ଅଫିସିଆଲ ମାନେ ପ୍ରେସର କରୁଛନ୍ତି ଆମକୁ, ବାରମ୍ବାର ଆମକୁ ଏକଥା କହିଛନ୍ତି। କିନ୍ତୁ ଆମେ କାଲି ଅଫିସ ଗଲୁ, ସେମାନେ କହୁଛନ୍ତି ଇନକମ୍ ଟ୍ୟାକ୍ସରେ କିଛି ନୋଟିସ୍, କିନ୍ତୁ ଇନକମ୍ ଟ୍ୟାକ୍ସ ସେମିତି କିଛି ଯାହା ବି ଆସିଥିଲା, ସେ ଗତ ମାର୍ଚ୍ଚରେ ଆସିଥିଲା। ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭୁବନେଶ୍ୱର ସହିତ କନସଲ୍ଟ କରି ତାର ଅଲରେଡ଼ି ରିପ୍ଲାଏ ଦିଆହେଇଯାଇଥିଲା। ସେଇଟା କୌଣସି 2-3 ମାସର କଥା ହେଲାନି। ଘର ଲୋକ କଥା ହେଇଥିଲୁ ଅଗଷ୍ଟ 15 କଥା ହେଲୁ। ପିଉସୀଙ୍କ ସହିତ କଥା ହେଇଥିଲେ ବାପା ଇନସିଡେଣ୍ଟର ଯେଉଁ ରାତିରେ କଥା ହେଇଥିଲେ, ରାତିରେ 8ଟାରେ କଥା ହେଇଥିଲେ। ସେତେବେଳେ ବି ମେନସନ୍ କରିଛନ୍ତି କି ଆମର ଅଫିସିଆଲ ମାନଙ୍କର ପ୍ରେସର ପଡୁଛି, ପ୍ଲସ୍ ମାଙ୍କର ଅପରେସନ ହେବାର ଥିଲା, ଆମର ଆଣ୍ଠୁର ଏମ୍ସ ଭୁବନେଶ୍ୱର ଅପରେସନ ହେବାର ଥିଲା। ଛୁଟି ପାଇଁ ବାରମ୍ବାର ସେ କହିଥିଲେ, ଛୁଟି ତାଙ୍କୁ ଦିଆଯାଉନଥିଲା। ବାରମ୍ବାର ଆମକୁ ସେ କଥା ସେ କହିଛନ୍ତି। ଅକ୍ଟୋବର ମାସରେ ମାଙ୍କର ଅପରେସନ କରିବାର ଆମର ପ୍ଲାନ୍ ଥିଲା, କିନ୍ତୁ ସିଏ ବାରମ୍ବାର ଛୁଟି ମିଳୁନଥିଲା।
କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।